ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ସବୁ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍ତି, ପ୍ରାୟ ହିତାଧିକାରୀଙ୍କର ଆପ୍ଲିକେସନ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସର ଅଛି, ସେମାନଙ୍କର କୌଣସି ପ୍ରକାର ପେମେଣ୍ଟ ଆସିନାହିଁ। ଏଥିସହିତ ନୂଆ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସର ଅଛି ଆପ୍ଲିକେସନଟି। ଏଥିସହିତ ଯେଉଁମାନେ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିନାହାନ୍ତି ବା ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିନାହାନ୍ତି, କିପରି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ, ଏଇ ଭିଡ଼ିଓଟିରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି? କିମ୍ବା ଯେଉଁମାନେ ସବୁ ନୂଆ ଆପ୍ଲାଏ କରୁଛନ୍ତି, ତାଙ୍କର ଆପ୍ଲିକେସନଟି ଅଣ୍ଡର ପ୍ରୋସେସର ଅଛି, ଯଦି ଆପ୍ରୁଭାଲ ହୁଏ ବା ସୁଭଦ୍ରା ଟଙ୍କାଟି ଆସେ, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ପେମେଣ୍ଟ ଆସିବ, ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଯୋଉ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ସମୟରେ, ସେ ବ୍ୟାଙ୍କ ଆକାଉଣ୍ଟ ପେମେଣ୍ଟ ଆସିବ ନାହିଁ। ଯୋଉ ବ୍ୟାଙ୍କଟି ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବ ବା ଡିବିଟି ଲିଙ୍କ ଯୋଉ ବ୍ୟାଙ୍କ ସହିତ ଥିବ, ଆପଣଙ୍କର ସେଇ ବ୍ୟାଙ୍କରୁ ହିଁ ପେମେଣ୍ଟ ଆସିବ। ଆପଣମାନେ କିପରି ଚେକ୍ କରିପାରିବେ ଯେ ଆପଣଙ୍କର ସୁଭଦ୍ରା ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ଏଥିସହିତ ଯେଉଁମାନେ ସବୁ ନୂଆ ଆପ୍ଲାଏ କରୁଛନ୍ତି, ମାନେ ସୁଭଦ୍ରା ଯୋଜନା ପାଇଁ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ତାଙ୍କର ସୁଭଦ୍ରା ଯୋଜନା ଷ୍ଟାଟସଟିକୁ କିପରି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ? କିମ୍ବା ଯେଉଁମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ତାଙ୍କର ଏପର୍ଯ୍ୟନ୍ତ ପେମେଣ୍ଟ ଆସିନାହିଁ, ସେମାନେ କିପରି ଚେକ୍ କରିପାରିବେ ଯେ ତାଙ୍କର ଆପ୍ଲିକେସନ ବର୍ତ୍ତମାନ ସୁଦ୍ଧା ଆପ୍ରୁଭାଲ ଅଛି କିମ୍ବା ରିଜେକ୍ଟ ହୋଇଯାଇଛି? କାରଣ ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ଯଦି ନ ଆସିଥିବ, ଆପଣମାନେ ଶୀଘ୍ର ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଯୋଉ ସୁଭଦ୍ରା ଆପ୍ଲିକେସନଟି ତାର ଷ୍ଟାଟସଟି କ'ଣ ଅଛି। ଠିକ୍ ଅଛି? ଏଥିସହିତ ଯେଉଁମାନେ ନୂଆ ଆପ୍ଲାଏ କରିଥିବେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି ତାର ଷ୍ଟାଟସକୁ କିପରି ଚେକ୍ କରିପାରିବେ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ପେମେଣ୍ଟ ଆସିବ, ଏଇଟା ମଧ୍ୟ ମୁଁ କହିଦେବି। ଠିକ୍ ଅଛି? ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ମଧ୍ୟ ଆଗକୁ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଏହାପରେ ଏଇଠି ଆପଣ ସୁଭଦ୍ରା ଯୋଜନା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଠିକ୍ ଅଛି? ମୁଁ ଏଠି ସୁଭଦ୍ରା ଯୋଜନା ଟାଇପ୍ କରି ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, subhadra.odisha.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ କ୍ଲିକ୍ କରି ମଧ୍ୟ ଦେଖାଇ ଦେଉଛି। ଏଠି କ୍ଲିକ୍ କରିନେଲି। ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ସବା ଉପରେ ଥ୍ରୀ ଲାଇନ୍ ଶୋ କରିବ ବା ତିନୋଟି ଲାଇନ୍ ଶୋ କରିବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କ୍ଲିକ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏ ଯେଉଁ ଥ୍ରୀ ଲାଇନ୍ ଆପଣଙ୍କୁ ଶୋ କରୁଛି ଉପରେ, ଆପଣ ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ଏଠି ଆପଣଙ୍କୁ ଶୋ କରିଯିବ ଦୁଇଟି ଅପସନ୍, ଅଧିକାରୀ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି। ଆପଣ ଏଠି ଆବେଦନ ସ୍ଥିତି ଯେଉଁ ଦ୍ୱିତୀୟ ନମ୍ବର ଅପସନ୍ଟି ଅଛି, ଆପଣ ଏଇ ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟି ମାଗିବ। ଯାହାର ବି ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିବାକୁ ଚାହୁଁଥିବେ, ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ OTP ସହମତି ପାଇଁ ପରମିସନ୍ ମାଗିବ। ଆପଣ ଏଠି ଟିକ୍ କରିନିଅନ୍ତୁ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ OTP ଯିବ। ସେ OTPଟି ଟାଇପ୍ କରିନିଅନ୍ତୁ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ବା OTP ସହିତ ଯାଞ୍ଚ କରନ୍ତୁ ଅପସନ୍ ଶୋ କରିବ, ତଳେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଟିକେ ତଳକୁ ସ୍କ୍ରୋଲ୍ କରି ଆସିବେ। ଏହାପରେ ଆବେଦନ ସ୍ଥିତି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଆର୍ଥିକ ବର୍ଷ 25-26ରେ ଆପ୍ଲାଏ ହେଇଥିଲା, ତେଣୁ ଏଠି ଆପଣଙ୍କୁ ଶୋ କରିଯାଉଥିବ। ଶ୍ରେଣୀ NFS, ଅର୍ଥାତ୍ ଯେହେତୁ ରାସନ କାର୍ଡ଼ ହିତାଧିକାରୀ, ତାଙ୍କର ଏଠି NFS show କରୁଛି। eKYC ସ୍ଥିତି କମ୍ପ୍ଲିଟେଡ଼ ଶୋ କରୁଛି। KYC ପ୍ରକାର ମଧ୍ୟ ବାୟୋମେଟ୍ରିକ୍ରେ ବା ଟିପ ଚିହ୍ନ ଦେଇ ସୁଭଦ୍ରା ଯୋଜନାଟି ଆପ୍ଲାଏ କରିଥିଲେ, ତେଣୁ ଏଠି ଶୋ କରିଯାଉଛି। ସ୍ଥିତିରେ ଅଣ୍ଡର ପ୍ରୋସେସର ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ ସ୍ଥିତିଟି ଆପଣ ଦେଖୁଛନ୍ତି, ଏହା ନୂଆ ଆବେଦନ କରିଛନ୍ତି, ତେଣୁକରି ଏଠି ଆପଣଙ୍କୁ ଅଣ୍ଡର ପ୍ରୋସେସର ଶୋ କରୁଛି। ପେମେଣ୍ଟଟି ଆସିଲା ପରେ ଯଦି ପେମେଣ୍ଟଟି ନ ଆସେ, ତେବେ ଏଠି ଆପଣଙ୍କୁ ଯଦି କୌଣସି କାରଣରୁ ରିଜେକ୍ଟ ହୋଇଯିବ, ଏଠି ଆପଣ ଖାରଜ କାରଣ ଗୁଡ଼ିକ ଅପସନ୍ ଉପରେ ଆପଣଙ୍କୁ ଏଠି ଦେଖିପାରିବେ କ'ଣ ପାଇଁ ରିଜେକ୍ଟ ହେଇଛି। ଠିକ୍ ଅଛି? ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସର ଅଛି, ସେମାନେ ଚିନ୍ତା କରନ୍ତୁ ନାହିଁ। ତାଙ୍କର ପେମେଣ୍ଟଟି ଆସିଲା ପରେ ଏଠି ଆପଣଙ୍କୁ ଆପ୍ରୁଭାଲ୍ ଶୋ କରିବ ବା ଆପ୍ରୁଭଡ଼ ଶୋ କରିବ। ଠିକ୍ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଜଣେ ବ୍ୟକ୍ତିଙ୍କର ବା ଆଉ ଜଣେ ହିତାଧିକାରୀଙ୍କର ଷ୍ଟାଟସ୍ ଚେକ୍ କରି ଦେଖାଇ ଦେଉଛି। ତାଙ୍କର ଦେଖନ୍ତୁ ଯେ ଷ୍ଟାଟସରେ ଶୋ କରୁଛି ଆର୍ଥିକ ବର୍ଷ 24-25, 24-25 ଏବଂ 25-26, ତାଙ୍କର ତିନୋଟି ଯାକ ଇନଷ୍ଟଲମେଣ୍ଟ ମଧ୍ୟ ଆସିଯାଇଛି। ଶ୍ରେଣୀ ମଧ୍ୟ ଏଠି NFS ବା ରାସନ କାର୍ଡ଼ ହିତାଧିକାରୀ, ତେଣୁକରି ଏଠି ଆପଣଙ୍କୁ ଶୋ କରିଯାଉଥିବ। ଦେଖନ୍ତୁ, ସ୍ଥିତିରେ ଏଠି ଆପ୍ରୁଭଡ଼, ଆପ୍ରୁଭଡ଼, ଆପ୍ରୁଭଡ଼ ଶୋ କରୁଛି। ତିନୋଟି ଜାଗାରେ ଆପ୍ରୁଭାଲ୍ ଶୋ କରୁଛି। ଠିକ୍ ଅଛି? ତାଙ୍କର ପେମେଣ୍ଟଟି ଆସିଯାଇଛି। ଦେଖନ୍ତୁ, ତଳେ ଆପଣଙ୍କୁ ଶୋ କରିଯିବ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଏଠି ଆକ୍ଟିଭ୍ ଅଛି ବା ଡିବିଟି ଲିଙ୍କଟି ଆକ୍ଟିଭିଟି ଅଛି। କେଉଁ ତାରିଖରେ କେତେଟା କିସ୍ତି ଆସିଛି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଏଠି ଆପଣମାନେ ସବା ତଳକୁ ସ୍କ୍ରୋଲ୍ କରି ମଧ୍ୟ ଏଠି ଚେକ୍ କରିପାରିବେ ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ଏଠି ଚେକ୍ କରିପାରିବେ। ଠିକ୍ ଅଛି? ଯେଉଁମାନେ ସବୁ ନୂଆ ଆବେଦନ କରିଥିବେ, ସେମାନେ କିପରି ଜାଣିବେ ଯେ ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ, ଠିକ୍ ଅଛି, ବା ଡିବିଟି ଲିଙ୍କଟି କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଅଛି? ଠିକ୍ ଅଛି? ସେଥିପାଇଁ ଆପଣମାନେ ଆଧାରର ଅଫିସିଆଲ ୱେବସାଇଟ୍ ଆସନ୍ତୁ। ଏହାର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଠି ଆସି ସିମ୍ପଲ୍ ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ଆଧାର ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଯାହାର ବି ଚେକ୍ କରିବାକୁ ଚାହୁଁଥିବେ ଡିବିଟି ଲିଙ୍କ ବ୍ୟାଙ୍କଟି, ସେ ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନିଅନ୍ତୁ। ତଳେ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଏଣ୍ଟର କାପ୍ଚା ଜାଗାରେ ଟାଇପ୍ କରିନିଅନ୍ତୁ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଡିଟେଲ୍ସ ଦେଇ ଚେକ୍ କରି ଦେଖାଇ ଦେଉଛି ଆପଣଙ୍କୁ ଜଣଙ୍କର। ଏଇ ଅଫିସିଆଲ ୱେବସାଇଟ୍ ଆପଣ ଆସିବେ। ଠିକ୍ ଅଛି? ଏଠି ସବୁ ଡିଟେଲ୍ସ ଦେଇ ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ଠିକ୍ ଅଛି। ସେ OTPଟା ଆପଣ ଏଠି ପକାଇ ନିଅନ୍ତୁ। ମୁଁ OTPଟି ଦେଇ ନେଉଛି। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ଶୋ କରିଯିବ। ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଠିକ୍ ଅଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅପସନ୍ ଶୋ କରିବ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଶୋ କରିଯିବ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କଟି ଅଛି। ଠିକ୍ ଅଛି। ଏହି ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କର ସୁଭଦ୍ରା ଟଙ୍କାଟି ଆସିବ। ଏହା ଥିଲା ସୁଭଦ୍ରା ଯୋଜନାର କମ୍ପ୍ଲିଟ୍ ଡିଟେଲ୍ସ। ଏଥିସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏଥିସହିତ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।